+2ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଇକୋନୋମିକ୍ସର ଇଣ୍ଟରନାଲ୍ ପରୀକ୍ଷା ପାଇଁ କିଛି ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟର ପିଲାମାନେ ବହିର ପ୍ରଶ୍ନ ଇକୋନୋମିକ୍ସର ପିଲାମାନେ କ'ଣ କ'ଣ ରହିଛି ଦେଖିବା। ଇକୋନୋମିକ୍ସର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, MCQ ପ୍ରଶ୍ନ, କିଛି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ପରୀକ୍ଷାରେ ବାରମ୍ବାର ଏହି ପ୍ରଶ୍ନ ପଚରାଯାଉଛି। ଫାଇନାଲ୍ ପରୀକ୍ଷାରେ ବି ତୁମର ଏହି ପ୍ରଶ୍ନ ଆସିବ। ଏ ବର୍ଷ ନୂଆ ନିୟମ, ପାସ୍ ଫେଲ୍ ନିୟମ କରିଛି ପିଲାମାନେ। ଯିବା, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ବସ୍ତୁନିଷ୍ଠ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପିଲେ। କେଉଁ କ୍ଷେତ୍ରରେ ନିୟୋଜିତ ଶ୍ରମିକ ପ୍ରକୃତି ସହ ସଂଶ୍ଳିଷ୍ଟ? ପ୍ରାଥମିକ କ୍ଷେତ୍ର, ତୃତୀୟ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ଉପରୋକ୍ତ ସମସ୍ତ। ଉତ୍ତର ହେଇଯିବ ପ୍ରାଥମିକ କ୍ଷେତ୍ର। 2 ନମ୍ବର ପ୍ରଶ୍ନ, ଜଣେ ଶିକ୍ଷକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନିୟୋଜିତ? ଜଣେ ଶିକ୍ଷକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ନିୟୋଜିତ? ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର, ଉପରୋକ୍ତ କୌଣସିଟି ନୁହେଁ। ତ ଆନ୍ସର ହେଇଯିବ ତୃତୀୟ କ୍ଷେତ୍ର। 3 ନମ୍ବର ପ୍ରଶ୍ନ ପିଲାମାନେ, କେଉଁ କ୍ଷେତ୍ରରେ ସର୍ବାଧିକ ଭାରତୀୟ ଶ୍ରମଶକ୍ତି ନିୟୋଜିତ? ହେଲେ କେଉଁ କ୍ଷେତ୍ରରେ ପିଲାମାନେ? ଇକୋନୋମିକ୍ସ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ପ୍ରାଥମିକ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ, ଦ୍ୱିତୀୟ କ୍ଷେତ୍ରରେ, ଉପରୋକ୍ତ କୌଣସିଟି ନୁହେଁ। ହେଲେ ଉତ୍ତର ହେଇଯିବ ଆଇ, ଯେଉଁଟାକି ଆମେ ପ୍ରାଥମିକ କ୍ଷେତ୍ର କହିବା। 4 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି? ସ୍ଥାଣୁ ପ୍ରାୟ ଭାରତୀୟ ବୃତ୍ତିଗତ ଢାଞ୍ଚାର ପ୍ରମୁଖ କାରଣ ହୋଇଛି ନିମ୍ନ ଉତ୍ପାଦନଶୀଳତା, ସ୍ୱଳ୍ପ ପୁଞ୍ଜି ଗଠନ, ଜନସଂଖ୍ୟାର ଚାପ, ସ୍ୱଳ୍ପ ମୁଣ୍ଡପିଛା ଆୟ। ଆନ୍ସର ହେଇଯିବ ଜନସଂଖ୍ୟାର ଚାପ। ପିଲାମାନେ, +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ସହରାଞ୍ଚଳର ଶ୍ରମିକ ଶକ୍ତିର ବା ଶ୍ରମ ଶକ୍ତିର ପ୍ରମୁଖ ଅଂଶ କେଉଁ କ୍ଷେତ୍ରରେ ନିୟୋଜିତ? ପ୍ରାଥମିକ କ୍ଷେତ୍ର, ତୃତୀୟ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ଉପରୋକ୍ତ କୌଣସି ନୁହେଁ। ଆନ୍ସର ହେଇଯିବ ତୃତୀୟ କ୍ଷେତ୍ର। 6 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ ଆୟୋଗକୁ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ଭାରତୀୟ ଜାତୀୟ ଆୟୋଗର ପ୍ରାଥମିକ କ୍ଷେତ୍ରରେ, ଦ୍ୱିତୀୟ କ୍ଷେତ୍ରରେ, ତୃତୀୟ କ୍ଷେତ୍ରରେ, ଉପରୋକ୍ତ କୌଣସିଟି ନୁହେଁ ପିଲାମାନେ। ତ ଆନ୍ସର ହେଇଯିବ ତୃତୀୟ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ବ୍ୟବସ୍ଥାର ଢାଞ୍ଚା କେଉଁ କ୍ଷେତ୍ରକୁ ନେଇକି ଗଠିତ? ଅର୍ଥ ବ୍ୟବସ୍ଥାର ଢାଞ୍ଚା କେଉଁ କ୍ଷେତ୍ରକୁ ନେଇ ଗଠିତ ପିଲେ? ପ୍ରାଥମିକ କ୍ଷେତ୍ରକୁ, ଦ୍ୱିତୀୟ କ୍ଷେତ୍ରକୁ, ତୃତୀୟ କ୍ଷେତ୍ରକୁ, ଉପରୋକ୍ତ ସମସ୍ତ। ପିଲେ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ଯୋଜନା କାଳରେ କେଉଁ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି? ଯୋଜନା କାଳରେ କେଉଁ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି? କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ସେବା କ୍ଷେତ୍ର, ଉପରୋକ୍ତ ସମସ୍ତ। ଆନ୍ସର ହେଇଯିବ ସେବା କ୍ଷେତ୍ର। ଇଣ୍ଟରନାଲ ପରୀକ୍ଷା +2 ପ୍ରଥମ ବର୍ଷ ଏବଂ ଫାଇନାଲ ପରୀକ୍ଷା ହେଉ, ମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସବୁ ହେଲା। ଦେଶର ଅଧିକାଂଶ ଶ୍ରମଶକ୍ତି କେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି? ପ୍ରାଥମିକ କ୍ଷେତ୍ରରେ, ମାଧ୍ୟମିକ କ୍ଷେତ୍ରରେ, ସେବା କ୍ଷେତ୍ରରେ, ଉପରୋକ୍ତ ସମସ୍ତ। ଆନ୍ସର ହେଇଯିବ ପ୍ରାଥମିକ କ୍ଷେତ୍ରରେ। ନିର୍ମାଣ କେଉଁ କ୍ଷେତ୍ରରେ ଅନ୍ତର୍ଭୁକ୍ତ ଅଟେ? ପ୍ରାଥମିକ କ୍ଷେତ୍ର, ସେବା କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ଉପରୋକ୍ତ କୌଣସି ନୁହେଁ। ଥାର୍ଡ଼ ହେଇଯିବ ଆନ୍ସର ମାଧ୍ୟମିକ କ୍ଷେତ୍ର। ଭାରତରେ ଦୁର୍ବଳ ମାନବିକ ପୁଞ୍ଜିର କେଉଁ କାରଣ ରହିଛି? ସ୍ୱଳ୍ପ ଆୟ, ସ୍ୱଳ୍ପ ସଞ୍ଚୟ, ନିରକ୍ଷରତା, ଉପରୋକ୍ତ କୌଣସିଟି ନୁହେଁ। ଆନ୍ସର ହେଇଯିବ ଥାର୍ଡ଼ I, ନିରକ୍ଷରତା। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ବୈଷମ୍ୟତା, ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ, ଉପରୋକ୍ତ ସମସ୍ତ। ଆନ୍ସର ହେଇଯିବ ଚରମ ଦାରିଦ୍ର୍ୟ। 13 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଉପାଦାନର ସ୍ୱଳ୍ପତା ଦେଖାଯାଇଥାଏ? ଭାରତରେ କେଉଁ ଉପାଦାନ? ପୁଞ୍ଜି, ଶ୍ରମ, ଭୂମି, ଖଣିଜ ପଦାର୍ଥ। ଉତ୍ତର ହେଇଯିବ ଆଇ, ପୁଞ୍ଜି। 14 ନମ୍ବର, ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତି କ'ଣ? ଅର୍ଦ୍ଧ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଋତୁଗତ ବେକାରୀ, ସୁସ୍ପଷ୍ଟ ବେକାରୀ। ଉତ୍ତର ହେଇଯିବ ପ୍ରଚ୍ଛନ୍ନ ବେକାରୀ। 15 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ତୁମ ସାମ୍ନାରେ, ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଏ? ଲୋକମାନଙ୍କ ହାତରେ ସ୍ୱଳ୍ପ ପୁଞ୍ଜି, ଲୋକମାନଙ୍କର ସ୍ୱଳ୍ପ ସଞ୍ଚୟ, ଦକ୍ଷ ଶ୍ରମଶକ୍ତିର ଅଭାବ, ଉପରୋକ୍ତ କୌଣସିଟି ନୁହେଁ। ତ ଆନ୍ସର ହେଇଯିବ ଦକ୍ଷ ଶ୍ରମଶକ୍ତିର ଅଭାବ। ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ତୁମ ସାମ୍ନାରେ ପିଲାମାନେ ଦେଖିପାରୁଥିବ କ'ଣ ରହିଛି। 2006 ଏବଂ 7ରେ ଭାରତର ମୋଟ ଘରୋଇ ଉତ୍ପାଦନକୁ ଡ୍ୟାସ୍ କ୍ଷେତ୍ରରେ ଅବଦାନ ହେଉଛି ସର୍ବାଧିକ। ହେଲେ ମଧ୍ୟ ଉତ୍ତର ହେଉଛି ସେବା କ୍ଷେତ୍ର। ଦ୍ୱିତୀୟ, ଭାରତର ଡ୍ୟାସ୍ କ୍ଷେତ୍ରରେ ଲୁକାୟିତ ବେକାରୀର ପରିମାଣ ହେଉଛି ସର୍ବାଧିକ, ହେଲେ କୃଷି କ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ସ୍କ୍ରିନସଟ୍ ମାରିକି ଉତ୍ତର ଅଛି ପଢ଼ିପାରିବ। ମୁଣ୍ଡପିଛା ଆୟ ବା ସେବା କ୍ଷେତ୍ରରେ ନିୟୋଜନ ହାର ମଧ୍ୟରେ ଡ୍ୟାସ୍ ସହସମ୍ବନ୍ଧ ପରିଲକ୍ଷିତ ହୋଇଥାଏ। ଆନ୍ସର ହେଉଛି ପିଲେ ଧନାତ୍ମକ। 4 ନମ୍ବର, ପ୍ରାଥମିକ କ୍ଷେତ୍ରରେ ଉତ୍ପାଦିତ ପଦାର୍ଥ ଡ୍ୟାସ୍ ପାଇଁ ଅତ୍ୟନ୍ତ ଆବଶ୍ୟକ। 4 ନମ୍ବର ହେଉଛି ଜୀବନ ଧାରଣା। 5 ନମ୍ବର, ମୁଣ୍ଡ ପିଛା ଆୟ ଓ କୃଷି କ୍ଷେତ୍ରରେ ନିୟୋଜନ ହାର ମଧ୍ୟରେ ଡ୍ୟାସ୍ ସମ୍ବନ୍ଧ ପରିଲକ୍ଷିତ ହୋଇଥାଏ। ଉତ୍ତର ହେଉଛି ଋଣାତ୍ମକ। ପିଲେ, କ'ଣ ଉତ୍ତର ହେଉଛି? ଋଣାତ୍ମକ। 6 ନମ୍ବର, ମା ଭାରତ ଏକ ଡ୍ୟାସ୍ ଉଦ୍ବୁଦ୍ଧ ଦେଶ। 6 ନମ୍ବର ହେଉଛି ଆନ୍ସର ହେଉଛି ପିଲାମାନେ ଶ୍ରମ। 6 ହେଉଛି ଶ୍ରମ। 7 ନମ୍ବର, ଭାରତର ମୋଟ ଘରୋଇ ଉତ୍ପାଦନ ସେବା କ୍ଷେତ୍ରରେ ଅଂଶ ଡ୍ୟାସ୍ ପାଉଛି। ତ ଆନ୍ସର ହେଇଯିବ ପିଲାମାନେ 7 ନମ୍ବର ବୃଦ୍ଧି। 8 ନମ୍ବର ପ୍ରଶ୍ନ, 2003-4 ମସିହା ବେଳକୁ ଭାରତର ତୃତୀୟ କ୍ଷେତ୍ରରେ ଅଭିବୃଦ୍ଧିର ତାହାର ଡ୍ୟାସ୍ ପରିଚାୟକ ବୋଲି ସ୍ୱୀକାର କରାଯାଏ। ତ ଉତ୍ତର ହେଉଛି ପିଲା 8 ନମ୍ବର ତ୍ୱରାନ୍ୱିତ ବିକାଶ। 9 ନମ୍ବର, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ବୀମା, ବାଣିଜ୍ୟ, ପରିବହନ ଆଦିକୁ ଡ୍ୟାସ୍ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଥାଏ। 9 ନମ୍ବର ଉତ୍ତର ହେଉଛି ସେବା। 10 ନମ୍ବର, ଖଣିଜ ସମ୍ପଦ ଡ୍ୟାସ୍ କ୍ଷେତ୍ରରେ ଅନ୍ତର୍ଭୁକ୍ତ। ହେଲେ ପ୍ରାଥମିକ କ୍ଷେତ୍ରରେ। 2013-14ରେ ଭାରତର ଜାତୀୟ ଆୟକୁ କୃଷିରେ ଅବଦାନ ଡ୍ୟାସ୍ ଶତାଂଶ। ପିଲା, ଆନ୍ସର ହେଇଯିବ 13.9%। ହଁ, 13 ପରେ 12 ପରେ 12 ନମ୍ବର, 2013-14 ମସିହାରେ ଭାରତର ମୋଟ ଶ୍ରମ ଶକ୍ତି ଡ୍ୟାସ୍ ପ୍ରତିଶତ କୃଷି କ୍ଷେତ୍ରରେ ନିୟୋଜିତ ହୋଇଛି। ହଁ, ଉତ୍ତର ହେଇଯିବ ପିଲାମାନେ 51%। ଭାରତର ପ୍ରଥମ ଶିଳ୍ପନୀତି ଡ୍ୟାସ୍ ମସିହାରେ ଘୋଷଣା କରାଯାଇଥିଲା। ଉତ୍ତର ହେଇଯିବ 1948 ମସିହା। 14 ନମ୍ବର, ଭାରତରେ ପ୍ରଥମ ଶିକ୍ଷାନୀତି ଡ୍ୟାସ୍ ମସିହାରେ ଘୋଷଣା ହୋଇଥିଲା? 1968। 15 ନମ୍ବର ପ୍ରଶ୍ନ, ସବୁଜ ବିପ୍ଳବ ପ୍ରଥମେ ଡ୍ୟାସ୍ ଫସଲରେ ଅନୁଭୂତ? ଗହମ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଇକୋନୋମିକ୍ସର ତୁମର ଇଣ୍ଟରନାଲ୍ ପରୀକ୍ଷା ପାଇଁ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।